ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଗୁରୁବାର ରାତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଗିରଫ କରିଛି। କେଜ୍ରିୱାଲ ଗିରଫ ହେବା ପରଠାରୁ ଆପ୍ ନେତା ଓ କର୍ମୀମାନେ ନିରନ୍ତର ବିରୋଧ ପ୍ରଦର୍ଶନ କରୁଛନ୍ତି। ଗିରଫଦାରୀକୁ ବିରୋଧ କରି ଆପ୍ ନେତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁ ଆବେଦନକୁ ପରେ ପ୍ରତ୍ୟାହାର କରିନିଆଯାଇଥିବା କେଜ୍ରିୱାଲଙ୍କ ଓକିଲ କହିଛନ୍ତି। ଗିରଫଦାରୀକୁ କେବଳ ଆପ୍ ନୁହେଁ, ବିରୋଧୀ ଦଳ ମଧ୍ୟ ବିରୋଧ କରିଛନ୍ତି। ତେବେ ଏସବୁ ମଧ୍ୟରେ କେଜ୍ରିୱାଲଙ୍କ ଗୁରୁ ଥିବା ଆନ୍ନା ହଜାରେ ତାଙ୍କୁ ଭର୍ତ୍ସନା କରିଛନ୍ତି। ଆନ୍ନା ହଜାରେ କହିଛନ୍ତି ଯେ କେଜ୍ରିୱାଲଙ୍କ ଗିରଫଦାରୀ ତାଙ୍କ ନିଜ କାର୍ଯ୍ୟର ଫଳାଫଳ। ଇଡି ଦ୍ୱାରା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରାଯିବା ପରେ ସମାଜସେବୀ ଆନ୍ନା ହଜାରେ ମହାରାଷ୍ଟ୍ରର ଅହମ୍ମଦନଗରରେ କହିଛନ୍ତି ଯେ ମୋ ସହ କାମ କରୁଥିବା ତଥା ମଦ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ଅରବିନ୍ଦ କେଜ୍ରିୱାଲ ବର୍ତ୍ତମାନ ମଦ ନୀତି ପ୍ରସ୍ତୁତ କରୁଛନ୍ତି। ହେଲେ ଶକ୍ତି ସାମ୍ନାରେ କିଛି କାମ କରେ ନାହିଁ। ତାଙ୍କର କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଯାହା ଘଟିବ ତାହା ଆଇନଗତ ଭାବରେ ଘଟିବ ବୋଲି ସମାଜସେବୀ ଆନ୍ନା କହିଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।